ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ।
ନମସ୍କାର, ଜୟ ଜଗନ୍ନାଥ।
ମୁଁ ସଞ୍ଜୟ କୁମାର ମଲ୍ଲିକ। ମୁଁ ଆସି ପହଞ୍ଚିଗଲି ଛାତ ଉପରେ। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେ ଆରମ୍ଭ କରୁଛୁ ଗୋଟେ ସୁନ୍ଦର ପ୍ରଶ୍ନ, ଯିଏକି ମ୍ୟାଡ଼ାମ୍ ତାର ଉତ୍ତର ଦେବେ ଏବଂ ଫ୍ରେଣ୍ଡମାନେ ନିଶ୍ଚିନ୍ତ ଆମ ଭିଡ଼ିଓକୁ ଅପେକ୍ଷାରେ ଅଛନ୍ତି। ସେଥିପାଇଁ ଗୋଟିଏ ସୁନ୍ଦର ପ୍ରଶ୍ନ ନେଇ ଆସିଛି, ମ୍ୟାଡ଼ାମ୍ ତାର ଉତ୍ତର ଦେବେ ନା କ'ଣ କହୁଛ?
ହଁ,
ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆମେ ଦେଖନ୍ତୁ। କିନ୍ତୁ ବହୁତ ମଜାଦାର ଭିଡ଼ିଓ ଅଛି, ମଝିରୁ କେବେ ହେଲେ କାଟି ଦିଅନ୍ତୁ ନାହିଁ।
କାଟିଦିଅ।
ତାହେଲେ ଆମେ ଷ୍ଟାର୍ଟ କରୁଛୁ ଏକ ସୁନ୍ଦର ପ୍ରଶ୍ନ, ଯିଏକି ମ୍ୟାଡ଼ାମ୍ ତାର ଉତ୍ତର ଦେବେ ବୋଲି ପହଞ୍ଚିଗଲେଣି। ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ।
ହଁ, ତମ ଅପେକ୍ଷାରେ ମୁଁ ଅଛି। ତମେ କେତେ ପ୍ରଶ୍ନଟା କହିବ, ମୋ ପାଖରେ କୋଉ ଉତ୍ତରଟା ଅଛି, ମୁଁ ସେ ଉତ୍ତରଟା ଦେମି।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଦେଖୁଛନ୍ତି ମ୍ୟାଡ଼ାମ୍ ପହଞ୍ଚି ଯାଇଛନ୍ତି। ପୁରା ମ୍ୟାଡ଼ାମ୍ ଫ୍ରେଶ୍ ହେଇକି ଆସିଛନ୍ତି ପ୍ରଶ୍ନର ଉତ୍ତର ଦେବା ପାଇଁ।
ହୁଁ।
ମାଇଣ୍ଡ ପୁରା ଥଣ୍ଡା କରିକି ଆସିଛନ୍ତି, କାରଣ ଆସନ୍ତା ପଛରେ ଯେଉଁ ଭିଡ଼ିଓରେ ସେ ହାରି ଯାଇଥିଲେ, ସେଥିପାଇଁ ସେ ଆଜି ମୋତେ ପୁରା କହିକି ଆସିଛନ୍ତି ଜିତିବେ।
ସିଏ ହେଇଗଲାଣି ମ, ବହୁତ ଦିନ ହେଇଗଲାଣି।
ବହୁତ ଦିନ ହେଇଗଲାଣି, କିନ୍ତୁ କାଲି ଜିତି ଯାଇଛ ନା?
ହଁ।
ଆପଣମାନେ ନିଶ୍ଚିନ୍ତ କାଲି ଦେଖିଥିବେ ଭିଡ଼ିଓ, କିନ୍ତୁ ମ୍ୟାଡ଼ାମ୍ ଜିତି ଯାଇଛନ୍ତି, ସେଇଥିପାଇଁ କହୁଛନ୍ତି କାଲି ମୁଁ ଜିତି ଯାଇଛି।
ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଆଜି ଜିତି ପାରୁଛନ୍ତି କି ନାହିଁ ଦେଖିବା। କିନ୍ତୁ ମ୍ୟାଡ଼ାମ୍ ହାରିବାର ସମ୍ଭାବନା ବେଶୀ ଅଛି।
କାହିଁକି? କାହିଁକି? ଆଉ ହଁ।
ଦେଖାଯାଉ କହିପାରିବେ କି ନାହିଁ। ତଥାପି ତାଙ୍କ ମନରେ ଇଚ୍ଛା, ସେମାନେ ଯଦି ଦିମାଗ ଲଗେଇ କହିପାରନ୍ତି ତାହେଲେ ଜିତିବେ, ନହେଲେ ହାରିବେ।
ହଁ।
ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ ମ୍ୟାଡ଼ାମ୍ ତାର କ'ଣ ଉତ୍ତର ଦେବେ, ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା।
ହଁ।
ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ଫ୍ରେଣ୍ଡସ୍, ତାହେଲେ କ'ଣ କରିବେ?
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ନା କ'ଣ କହୁଛ? ତାହେଲେ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓଟି। ମ୍ୟାଡ଼ାମ୍ କ'ଣ କହୁଛନ୍ତି ଆମେ ଶୁଣିବା।
ହୁଁ।
ଏମିତି କ'ଣ ଯାହାକି ଆମେ ତାକୁ ଖାଇପାରିବା ନାହିଁ, ପିଇପାରିବା ନାହିଁ, କିନ୍ତୁ ତାହା ବିନା ଆମେ ବଞ୍ଚି ପାରିବା ନାହିଁ।
ହଁ। ହୁଁ। ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଥର ମ୍ୟାଡ଼ାମ୍ ତ ପୁରା ଗୁଡୁମ ହେଇଗଲେ। ଏମିତି କ'ଣ ଯାହାକି ତାକୁ ଆମେ ଖାଇପାରିବା ନାହିଁ, ପିଇପାରିବା ନାହିଁ, କିନ୍ତୁ ତା ବିନା ଆମେ ବଞ୍ଚିପାରିବା ନାହିଁ।
ହଁ। ତା ବିନା
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମଙ୍କ ଚିନ୍ତାରେ ପଡ଼ିଗଲେ, ଆଜି ନିଶ୍ଚିନ୍ତ ହାରିବେ। ଦେଖାଯାଉ କ'ଣ କହୁଛନ୍ତି ଶୁଣିବା। ତାହା କ'ଣ ହେଇପାରେ? ଚିନ୍ତା କର, ଚିନ୍ତା କର, ଚିନ୍ତା କର, ଭାବ।
କଣ ହେଇପାରେ?
ମ୍ୟାଡ଼ାମ୍ ଏବେ ଭାବିଲେ, ଦେଖାଯାଉ ମ୍ୟାଡ଼ାମ୍ ଏବେ କ'ଣ କହୁଛନ୍ତି।
ତା ବିନା ବି ବଞ୍ଚି ହୁଏନି।
ଦେଖାଯାଉ, ମ୍ୟାଡ଼ାମ୍ ଚିନ୍ତାରେ ଅଛନ୍ତି। କ'ଣ ଚିନ୍ତାରେ ପଡ଼ିଗଲ?
ହୁଁ।
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ପୁରା ଚିନ୍ତାରେ ଅଛନ୍ତି, ଉତ୍ତର ଦେଇପାରିବେ କି ନାହିଁ। ଯାହା ହଉ, ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ଯଦି ନ କହିପାରନ୍ତି ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଦେଖାଯାଉ, ମ୍ୟାଡ଼ାମ୍ ବହୁତ ଚିନ୍ତାରେ ଅଛନ୍ତି।
ନା ମ, କହିଦେବି।
କୁହ କୁହ, କହିଦେବ।
କହିଦେବି, ହଁ।
ଫ୍ରେଶ୍ ହେଇକି ଆସିଛନ୍ତି ଆଉ ସେ କହିଦେବେ କହୁଛନ୍ତି।
ହଁ।
ଦେଖାଯାଉ କହିପାରୁଛନ୍ତି କି ନାହିଁ, କିନ୍ତୁ ଭାବୁଛନ୍ତି କ'ଣ। କିଛି କୁହ, କିଛି କହିଲେ ସିନା ଆସିବ।
ଅକ୍ସିଜେନ। ଅକ୍ସିଜେନ।
ଅକ୍ସିଜେନ୍?
ହଁ।
ଅକ୍ସିଜେନ୍ କେମିତି ହେଲା?
କେମିତି ହେଲେ ତା ଅକ୍ସିଜେନ ଯଦି ବନ୍ଦ ହେଇଗଲେ,
ହଁ, ଅକ୍ସିଜେନକୁ ହଁ
ଆମେ ବଞ୍ଚିବା କେମିତି?
ଧରି ନେଇଛନ୍ତି ଆଉ। ଅକ୍ସିଜେନ୍ ନା, ଅକ୍ସିଜେନକୁ ଆପଣମାନେ କେହି ଖାଇପାରିବେ ନାହିଁ, ତାକୁ କେହି ପିଇ ପାରିବେ ନାହିଁ, କିନ୍ତୁ ତାହା ଦ୍ୱାରା ବଞ୍ଚିପାରିବେ ନାହିଁ, କାରଣ ଅକ୍ସିଜେନ୍ ନଥିଲେ ଆମେ ବଞ୍ଚିପାରିବା ନାହିଁ, ସମସ୍ତେ ଜାଣନ୍ତି।
ହଁ। ହେଲେ ବିନା ଆମେ ବଞ୍ଚି ପାରିବାନି।
ଯାହା ହଉ, ମ୍ୟାଡ଼ାମ୍ ପ୍ରଥମ କୋଶ୍ଚିନ୍ ଆନ୍ସର୍ ଦେଇଦେଲେ। ତାହେଲେ ସେକେଣ୍ଡ କୋଶ୍ଚିନ୍ ତାଙ୍କ ପାଇଁ ଟିକେ କଷ୍ଟ ରଖିବା।
ଆଉ
ଦେଖାଯାଉ ସେକେଣ୍ଡ କୋଶ୍ଚିନ୍ ଉତ୍ତର ଦେଇପାରୁଛନ୍ତି କି ନାହିଁ।
ଭାରି କଷ୍ଟ ଲାଗୁଛି।
ତାହେଲେ ମୁଁ ଷ୍ଟାର୍ଟ କରୁଛି ସେକେଣ୍ଡ କୋଶ୍ଚିନ୍। ଦେଖନ୍ତୁ ଫ୍ରେଣ୍ଡ, ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ କରୁଛି। ଏ ପ୍ରଶ୍ନରେ ନିଶ୍ଚିନ୍ତ ମ୍ୟାଡ଼ାମଙ୍କୁ ହରାଇବାକୁ ପଡ଼ିବ, କାରଣ ଗୋଟିଏରେ ଜିତି ଯାଇଛନ୍ତି, ଆଉ ହାରିଲେ ତ ମ୍ୟାଡ଼ାମ୍ କିନ୍ତୁ ଚଏସ୍ କରନ୍ତି ନାହିଁ। ତଥାପି ଦେଖାଯାଉ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି, ଦେଖାଯାଉ। ତାହେଲେ ମୁଁ ପଚାରୁଛି, ସେକେଣ୍ଡ କୋଶ୍ଚିନ୍ ଆନ୍ସର୍ ଦେଇଦେବ? ହଁ, ତାହେଲେ ଷ୍ଟାର୍ଟ କରୁଛି।
ହଁ ହଁ। ହଁ।
କହିଲେ ଦେଖି, ଏମିତି କ'ଣ ମୋର ଉପରଟା ଫିଙ୍ଗି ଦିଅ, ବୁଝିପାରିଲ?
ହଁ। ହଁ। ହଁ।
ମୋର ଉପରଟା ଫିଙ୍ଗି ଦିଅ ଏବଂ ମୋ ଭିତରଟା ପୋଡ଼ି ଦିଅ।
ହଁ।
ଭଲ ଶୁଣ, ପୋଡ଼ିବା ପରେ ଉପରଟା ଖାଇଦିଅ ଏବଂ ଭିତରଟା ଫିଙ୍ଗି ଦିଅ।
ହଁ। ହଁ।
କହିଲେ ଦେଖି ମୋର ନାଁ କ'ଣ? ବୁଝିପାରିଲ ନା ଆଉ ଥରେ କହିବା? କାରଣ ଏଟା ହେଉଛି ଟିକେ ଲମ୍ବା କୋଶ୍ଚିନ୍ ମ୍ୟାଡ଼ାମ୍ ଟିକେ।
ଆଳୁ।
ଆଳୁ କ'ଣ ବୁଝିଲ? ତାହେଲେ ମୁଁ ଆଉ ଥରେ ପଚାରୁଛି, ଶୁଣ, ଧ୍ୟାନ ଶୁଣ। ମୋର ଉପରଟା ଫିଙ୍ଗି ଦିଅ ଏବଂ ଭିତରଟା ପୋଡ଼ି ଦିଅ, ପୋଡ଼ିବା ପରେ ଉପରଟା ଖାଇଦିଅ ଏବଂ ଭିତରଟା ଫିଙ୍ଗି ଦିଅ, ତାହା କ'ଣ?
ହଁ।
ବହୁତ କନଫ୍ୟୁଜ୍ କୋଶ୍ଚିନ୍, ମ୍ୟାଡ଼ାମ୍ ଆଜି ହାରିଯିବେ ଜଣାପଡ଼ୁଛି। ଦେଖାଯାଉ କ'ଣ କହୁଛନ୍ତି, କହିପାରିବେ କି ନାହିଁ। ନ କହିପାରିଲେ ଆମେ କିଛି ଅପସନ୍ ରଖିବା।
ଆଳୁ ନୁହଁ ନା, ଆଳୁ ଯେତେବେଳେ ପୋଡ଼ିଲେ, ହଁ, ଚୋପାଟା ଫୋପାଡ଼ି ଦେଇକି ଖିଆ।
ଦେଖାଯାଉ। ମୋର ଉପରଟା ଫିଙ୍ଗି ଦିଅ ଏବଂ ଭିତରଟା ପୋଡ଼ି ଦିଅ, ପୋଡ଼ିବା ପରେ ଉପରଟା ଖାଇଦିଅ ଏବଂ ଭିତରଟା ଫିଙ୍ଗି ଦିଅ। ଦେଖନ୍ତୁ, ବହୁତ ଲମ୍ବା କୋଶ୍ଚିନ୍ କିନ୍ତୁ।
ଇଏ ବାଇଗଣ, ବାଇଗଣ କି ନା ବାଇଗଣ ବି ହବ।
ବାଇଗଣ। ଦେଖାଯାଉ, ଆଳୁ ତାପରେ ବାଇଗଣ। ମ୍ୟାଡ଼ାମ୍ କ'ଣ କହୁଛନ୍ତି ଦେଖାଯାଉ, କହିପାରିବେ ନାହିଁ ଦେଖାଯାଉ। ତଥାପି ଚିନ୍ତା କର, ଆଖପାଖରେ ପହଞ୍ଚିଗଲଣି, ଯଦି କହିପାରିବ କି ନାହିଁ। କିନ୍ତୁ ଅପସନ୍ ରଖିବା। କିନ୍ତୁ ଏଠି ବିକ୍ରି ହେଉଛି, କିନ୍ତୁ ଯେକୌଣସି ଟ୍ରଲିରେ ଯାଇକି ଆଣିବ, ତାର ଦାମ ଥିବ ତିନୋଟିକି 20 ଟଙ୍କା, ନହେଲେ ଦୁଇଟି ବି 20 ଟଙ୍କାରେ ମିଳେ। କିନ୍ତୁ ଖାଇବାକୁ ବହୁତ ସୁନ୍ଦର ଲାଗେ, ସେଇଟାକୁ ମାନେ ସିଝେଇକି ଖାଆନ୍ତି।
ହଁ, ମନେ ପଡୁଛି।
ଦେଖାଯାଉ, ମ୍ୟାଡ଼ାମକୁ ଅପସନ୍ ଦେଲା ପରେ ମ୍ୟାଡ଼ାମ୍ କ'ଣ କହୁଛନ୍ତି, କହିପାରିବେ କି?
ହଁ, ମନେ ପଡୁଛି।
ମନେ ପଡ଼ୁଛି। ଦେଖାଯାଉ କ'ଣ ହେଇପାରେ ସେଟା।
ହଁ, ମଙ୍କା।
ମ୍ୟାଡ଼ାମ୍ କ'ଣ କହୁଛନ୍ତି? ହଁ, ମକା।
ମଙ୍କା।
ମକା କେମିତି ହେଲା ମକା?
ମକାର ଚୋପାକୁ ଖପରା ହେଲା, ତାକୁ ପୋଡ଼ି ଦେଲା ପରେ ତା ମଞ୍ଜିକି ଖିଆ ହେଲା, ତା ଭିତରେ ଏଟା ଖପରା ହେଲା।
ହଁ, ଦେଖନ୍ତୁ, ମ୍ୟାଡ଼ାମକୁ ଅପସନ୍ ଦେଲା ପରେ ମ୍ୟାଡ଼ାମ୍ ଜଲ୍ଦି ଧରିନେଲେ। କିନ୍ତୁ ମୁଁ ଜାଣିଛି, ମ୍ୟାଡ଼ାମକୁ ଟିକେ ଅପସନ୍ ଦେଲା ପରେ ମ୍ୟାଡ଼ାମ୍ ଧରିନେବେ।
ହଁ।
ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ ନା କ'ଣ କହୁଛ?
ହଁ,
ଆଉ ଫ୍ରେଣ୍ଡମାନଙ୍କୁ କିଛି କହିବ ନା କହିବନି?
ଆମ ଭିଡ଼ିଓ ଯଦି ପସନ୍ଦ ହେଲା, ଆମ ଭିଡ଼ିଓ ଯଦି ପସନ୍ଦ ହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
କ'ଣ ହେଲା? ଆମ ଭିଡ଼ିଓ ପସନ୍ଦ ହେଲେ କ'ଣ କରିବେ? ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ନା କ'ଣ କହୁଛ?
ହଁ, ଆଉ ପ୍ଲିଜ୍ ତମେ ଆମ ଭିଡ଼ିଓକୁ ଟିକେ ଦେଖ, ମାନେ 5 ମିନିଟ୍, ଅଧିକା ସମୟ ଆମେ ଦଉନୁ, 5 ମିନିଟ୍ ଦଉଛୁ।
ଏଇଭଳି ମଜାଦାର ଭିଡ଼ିଓ ଡେଲି ଆମେ ଅପଲୋଡ଼ କରିବା।
5 ମିନିଟ୍ ବାହାର କରିକି ଆମ ଭିଡ଼ିଓ ପୁରା ଫୁଲ୍ ଦେଖ।
ଯାହା ହଉ, ମ୍ୟାଡ଼ାମ୍ କେତେ ବୁଝି କହୁଛନ୍ତି, ରିକ୍ୱେଷ୍ଟ କରୁଛନ୍ତି।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ପ୍ଲିଜ୍, ଏତିକି ମୁଁ ତମ ପାଖରେ ରିକ୍ୱେଷ୍ଟ କରୁଛି।
ଆପଣମାନେ ଆମ ଭିଡ଼ିଓକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ।
ହଁ,
ତାହେଲେ ରହିବା, ରହିଲୁ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।